ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ତ ଗତକାଲି ଆମେ ତୁମର ଆନିମାଲ୍ କିଙ୍ଗଡ଼ମ୍ କଥା ଯେଉଁ ପଢ଼ିଥିଲେ, ବର୍ତ୍ତମାନ ଏ ଭିଡ଼ିଓ କ୍ଲାସ୍ରେ ବି ତୁମମାନଙ୍କ ପାଇଁ ସେଇ ସବୁ ପର୍ବ କଥା ଅଛି। ତ ଆମେ ଏହା ପୂର୍ବରୁ ପାଞ୍ଚଟି ପର୍ବ କଥା ପଢ଼ିଥିଲେ। କ'ଣ କ'ଣ ପଢ଼ିଥିଲେ ନା ପୋରିଫେରା, ସିଲେଣ୍ଟେରାଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଆନେଲିଡା ଏସବୁ ପଢ଼ିଥିଲେ। ତ ଆଜି ଆମେ ଷଷ୍ଠ ପର୍ବ ଯେଉଁଟାକି ହେଲା ଆର୍ଥ୍ରୋପୋଡ଼ା, ସେ ବିଷୟରେ ପଢ଼ିବା। ତ ଦେଖ, ଷଷ୍ଠ ପର୍ବ ଯେଉଁ ଆର୍ଥ୍ରୋପୋଡ଼ା ରହିଲା, ତ ଦେଖ ଆର୍ଥ୍ରୋପୋଡ଼ାରେ କେଉଁ ଟାଇପ୍ର ପ୍ରାଣୀମାନେ ରୁହନ୍ତି ନା ଯେତେକ ସବୁ ଆମେ କୀଟପତଙ୍ଗ ଜାଣିଛେ, ସେ ସବୁ ସାଧାରଣତଃ ଏ ଆର୍ଥ୍ରୋପୋଡ଼ା ପର୍ବରେ ଅନ୍ତର୍ଭୁକ୍ତ। ତ ଦେଖ, ଏଇଠି ତୁମମାନଙ୍କ ପାଇଁ କିଛି କୀଟପତଙ୍ଗର ଚିତ୍ର ମଧ୍ୟ ଅଛି, ଯେମିତିକି ମଶା, ମାଛି, ଅସରପା, ଏସବୁ ଆମର କୀଟପତଙ୍ଗରେ ଯାଉଛନ୍ତି। ତ ଏ ସମସ୍ତେ ଆମର ଆର୍ଥ୍ରୋପୋଡ଼ା ପର୍ବର ପ୍ରାଣୀମାନଙ୍କର ଏକ୍ଜାମ୍ପଲ୍। ତ ବର୍ତ୍ତମାନ ଆମେ ଆର୍ଥ୍ରୋପୋଡ଼ାର କ୍ୟାରେକ୍ଟର୍ସ କ'ଣ କ'ଣ ଅଛି ଦେଖିବା। ତ ଦେଖ, ପ୍ରଥମେ ଆମେ କହିପାରିବା ଯେ ଆମର ଯେତେବେଳେ ଦେଖୁଛେ ଯେ ସବୁ ପ୍ରାଣୀମାନଙ୍କ ସଂଖ୍ୟା ଆମେ ଦେଖିବା, ତ ଆମର ପୃଥିବୀ ପୃଷ୍ଠରେ ଏଇ ଜାତୀୟ ପ୍ରାଣୀମାନଙ୍କ ସଂଖ୍ୟା ସର୍ବାଧିକ ବୋଲି ଆମେ କହିପାରିବା। ମାନେ ଏଇ ଯେଉଁ ସନ୍ଧିପଦ ପ୍ରାଣୀ ବୋଲି କହୁଛେ ବା ଆର୍ଥ୍ରୋପୋଡ଼ା ବୋଲି କହୁଛେ, ତ ପୃଥିବୀ ପୃଷ୍ଠରେ ଏଇ ଜାତୀୟ ପ୍ରାଣୀମାନଙ୍କ ସଂଖ୍ୟା ସବୁଠାରୁ ଅଧିକ। ତ ତୁମମାନଙ୍କ ପାଇଁ ଯଦି କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ ଯେ ଆମର କେଉଁ ପର୍ବର ପ୍ରାଣୀମାନଙ୍କ ସଂଖ୍ୟା ସବୁଠାରୁ ଅଧିକ ପୃଥିବୀ ପୃଷ୍ଠରେ, ତ ଆମେ କ'ଣ ଲେଖିପାରିବା ନା ଆର୍ଥ୍ରୋପୋଡ଼ା ବୋଲି ଲେଖିପାରିବା। ତ ଦେଖ, ନେକ୍ସଟ କ'ଣ ଅଛି ନା ଏମାନଙ୍କ ଶରୀର ମସ୍ତକ, ବକ୍ଷ ଏବଂ ଉଦର ଏହିପରି ତିନି ଭାଗରେ ବିଭକ୍ତ। ଦେଖ, ଏଇଠି ତୁମମାନଙ୍କ ପାଇଁ ଚିତ୍ର ଅଛି, ଅସରପାର ଚିତ୍ର ଅଛି। ଦେଖ, ଫାର୍ଷ୍ଟ ଚିତ୍ର ଦେଖ, ତାର ମସ୍ତକ ଯେଉଁଟାକି ତାର ମୁଣ୍ଡ ପାଖଟା, ସେଟାକୁ ଆମେ କହୁଛେ ମସ୍ତକ। ଦେନ୍ ତାର ଯେଉଁଟା ବକ୍ଷ ରହିଲା, ଛାତି, ସେଟାକୁ ଆମେ ବକ୍ଷ ବୋଲି କହିଲେ। ଦେନ୍ ତାର ତଳପଟରେ ଆମେ ତାର ଉଦର ବା ପେଟଟା ଦେଖେଇଛେ। ତାହେଲେ ଏଇଭଳି ଭାବେ ତାର ଶରୀର ତିନି ଭାଗରେ ବିଭକ୍ତ। କ'ଣ କ'ଣ ନା ମସ୍ତକ, ବକ୍ଷ ଏବଂ ଉଦର। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି, ଉପାଙ୍ଗ ଏବଂ ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହେଇଥିବାରୁ ଏମାନଙ୍କୁ ଆମେ ସନ୍ଧିପଦ ପ୍ରାଣୀ ବୋଲି କହୁଛେ। ଦେଖ, ଉପାଙ୍ଗ କ'ଣ? ଯେଉଁଟା ତାର ଏକ୍ସଟ୍ରା ଅଙ୍ଗ, ଆମେ ସେଟାକୁ ଆମେ କହୁଛେ ଉପାଙ୍ଗ, ଯେଉଁଟାକି ସେ ଗୋଡ଼ ଦ୍ୱାରା ମଧ୍ୟ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଇପାରିବ, କିନ୍ତୁ ସେ ତାର ଡେଣା ଦ୍ୱାରା ମଧ୍ୟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ। ତେଣୁ ସେଇଟା ରହିଲା ତାର ଡେଣାଟା ରହିଲା ତାର ଉପାଙ୍ଗ। ଦେନ୍ ତାର ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥାଏ, ଯେମିତି ସବୁ ଆମର ଆଙ୍ଗୁଠି ଗୁଡ଼ିକ ଗଣ୍ଠିଯୁକ୍ତ ହେଇଥାନ୍ତି, ଜଏଣ୍ଟସ୍ ଥାଏ, ତ ସେମିତି ତାର ଗୋଡ଼ ଗୁଡ଼ିକ ମଧ୍ୟ ଗଣ୍ଠିଯୁକ୍ତ ହେଇଥାଏ। ସେଥିପାଇଁ ଏମାନଙ୍କୁ ଆମେ ସନ୍ଧିପଦ ପ୍ରାଣୀ ବା ଆର୍ଥ୍ରୋପୋଡ଼ା ବୋଲି କହିଥାଉ। ଦେନ୍ କ'ଣ ଅଛି ନା ଏମାନଙ୍କ ଶରୀରର ବାହ୍ୟ ଆବରଣ କାଇଟିନ୍ ନାମକ ଗୋଟେ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ତ ଦେଖ, ଏଇଠି ଗୋଟେ ଯେଉଁ ମାଛିର ଚିତ୍ର ଅଛି, ତାର ଯଦି ଆମେ ଶରୀରର ବାହ୍ୟ ଆବରଣ ଦେଖିବା, ସେଇଟା ସାଧାରଣ ଅଳ୍ପ ଟିକେ କଠିନ ଆମକୁ ଜଣାପଡ଼ିବ, ଯେଉଁଟାକି କାଇଟିନ୍ ନାମକ ଗୋଟେ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ତ ଏଇଟା ବି ତୁମର ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରେ ଯେ ଆମର ଆର୍ଥ୍ରୋପୋଡ଼ାମାନଙ୍କର ଶରୀରର ବାହ୍ୟ ଆବରଣ ଡ୍ୟାସ୍ ନାମକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ତ ସେଇଠି ଆମେ ଲେଖିବା କାଇଟିନ୍ ବୋଲି ଲେଖିପାରିବା। ଦେନ୍ ଦେଖ, ସେ କହିଲା ମଶା, ମାଛି ଏବଂ ଅସରପା ପରି କେତେକ ପ୍ରାଣୀମାନଙ୍କର ବକ୍ଷରେ ଡେଣା ଏବଂ ମୁଣ୍ଡରେ ଶୃଙ୍ଗିକା ବା ଆଣ୍ଟିନା ଥାଏ। ତ ଦେଖ, ଏଠି ତାର ବକ୍ଷରେ ଦୁଇଟି ଡେଣା ଅଛି ଏବଂ ତାର ଯେଉଁ ଛୋଟ ଛୋଟ ଆଗକୁ ଆଣ୍ଟିନା ଭଳିଆ ବାହାରିଛି, ବା ଆମେ ଅସରପା ଦେଖିକି ମଧ୍ୟ ଜାଣିପାରିବା। ଦେଖ, ଅସରପା ଯେଉଁଟାକି ଆମେ ନିଶ ବୋଲି କହିଥାଉ, ଯେଉଁଟା ତାର ଦେଖ ଏଇଠି ତାର ଉପରକୁ ଦୁଇଟା ବାହାରିଛି ନିଶ ଭଳି, ତ ସେଇଟାକୁ ଆମେ ତାର ଶୃଙ୍ଗିକା ବା ଆଣ୍ଟିନା ବୋଲି କହିଥାଉ। ସେମିତି ଏଇଠି ଦେଖ ମାଛିର, ତ ଏଇଟା ମଧ୍ୟ ତାର କ'ଣ ଶୃଙ୍ଗିକା ବା ତାକୁ ଇଂରାଜୀରେ ଆମେ ଆଣ୍ଟିନା ବୋଲି କହୁଛେ। ତ ଏମାନଙ୍କର ବକ୍ଷରେ ଡେଣା ଏବଂ ମୁଣ୍ଡରେ ଶୃଙ୍ଗିକା ଥାଏ। ଦେନ୍ ଆସିଲା ଏମାନଙ୍କର ରକ୍ତବାହିନୀ ନଳୀ ନଥିବା ଯୋଗୁଁ ଶରୀର ଗହ୍ୱର ଦେଇକି ଏମାନଙ୍କର ରକ୍ତ ସଞ୍ଚାଳନ ହୁଏ। ଯେମିତି ଆମର ରକ୍ତବାହିନୀ ନଳୀ ଅଛି, ଶିରା, ଧମନୀ ଏସବୁ ଅଛି, ତ ଏମାନଙ୍କର ନଥାଏ। ସେଥିପାଇଁ ଏମାନଙ୍କର ବଡି କ୍ୟାଭିଟି ଦେଇକି ହିଁ ରକ୍ତ ସଞ୍ଚାଳନ ହେଇଥାଏ। ତାପରେ ଶ୍ୱାସକ୍ରିୟା ପାଇଁ ଗାଲି କିମ୍ବା ଶ୍ୱାସନଳିକା ତନ୍ତ୍ର ଥାଏ। ତାହେଲେ ଏମାନେ ଶ୍ୱାସକ୍ରିୟା କାହା ଦ୍ୱାରା କରନ୍ତି? ଗାଲି କିମ୍ବା ଶ୍ୱାସତନ୍ତ୍ର ଦ୍ୱାରା କରିଥାନ୍ତି। ତାପରେ ଆମେ ଦେଖିବା ଆର୍ଥ୍ରୋପୋଡ଼ାର ଏକ୍ଜାମ୍। ଆଉ ଗୋଟେ ଜିନିଷ ଅଛି ନା ଏମାନଙ୍କ ମଧ୍ୟରେ ଅଣ୍ଡିରା ଓ ମାଇ ଅଲଗା ଅଲଗା ଦେଖିବାକୁ ମିଳିଥାନ୍ତି। ତ ଦେଖ, ଏଇଠି ଆମେ ଦୁଇଟା ଚିତ୍ର ଦେଖୁଛେ, ଗୋଟେ ବଡ଼ ଦେଖାଯାଉଛି, ଗୋଟେ ସାନ ଦେଖାଯାଉଛି। ତ ଯେଉଁଟା ବଡ଼ ଦେଖାଯାଏ ସେଇଟା ହେଲା ଅଣ୍ଡିରା ଅସରପା ଏବଂ ଯେଉଁଟା ସାନ ଦେଖାଯାଏ ସେଇଟା ହେଲା ମାଇ ଅସରପା। ତ ଆମେ ଏଇଭଳି ଭାବେ ସେମାନଙ୍କ ସାଇଜ୍ ୱାଇଜ୍ ମଧ୍ୟ ସେମାନଙ୍କୁ ମାଇ ଆଉ ଅଣ୍ଡିରା ଡିଫରେନ୍ସିଏଟ୍ କରିପାରିବା, ଏକ୍ସଟ୍ରା ଏକ୍ସଟ୍ରା ଚିହ୍ନି ପାରିବା। ତାପରେ ଦେଖ, ଆର୍ଥ୍ରୋପୋଡ଼ାର ଏଇଠି କେତେକ ଏକ୍ଜାମ୍ପଲ୍ସ ଅଛି। କ'ଣ କ'ଣ ନା ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ବିଛା, ବୁଢ଼ିଆଣୀ, ଜନ୍ଦା, ଉଙ୍କୁଣି, ମଶା, ମାଛି, ଅସରପା। ତ ଇଏ ସମସ୍ତ ରହିଲେ କ'ଣ ଆମର ଆର୍ଥ୍ରୋପୋଡ଼ାର ଏକ୍ଜାମ୍ପଲ୍।